ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ପ୍ରଥମ ପ୍ରାର୍ଥୀ ତାଲିକା ଘୋଷଣା କଲା ବିଜେପି। 66 ଜଣ ପ୍ରାର୍ଥୀଙ୍କ ଭିତରେ ଅଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନ ଏବଂ ଦୁଇ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପତ୍ନୀ। ସଢ଼େଇକେଲା ଆସନରୁ ପ୍ରାର୍ଥୀ ହୋଇଛନ୍ତି ଚମ୍ପାଇ ସୋରେନ। ଗତ କିଛି ମାସ ତଳେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ନେତା ଚମ୍ପାଇ ସୋରେନ ବିଜେପିରେ ଯୋଗ ଦେଇଥିଲେ। ଏଥିସହ ବିଜେପି ପ୍ରାର୍ଥୀ ତାଲିକାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ମଧୁ କୋଡ଼ା, ଅର୍ଜୁନ ମୁଣ୍ଡାଙ୍କ ପତ୍ନୀଙ୍କୁ ମିଳିଛି ଟିକେଟ୍। ମଧୁ କୋଡ଼ାଙ୍କ ପତ୍ନୀ ଗୀତା କୋଡ଼ା ଜଗନ୍ନାଥପୁର ନିର୍ବାଚନ ଲଢ଼ିବାକୁ ଥିବାବେଳେ ଅର୍ଜୁନ ମୁଣ୍ଡାଙ୍କ ପତ୍ନୀ ମୀରା ମୁଣ୍ଡା ପୋଟକାରୁ ନିର୍ବାଚନ ଲଢ଼ିବେ। ପୂର୍ବତନ ସିଏମ୍ ବାବୁଲାଲ ମାରାଣ୍ଡିଙ୍କୁ ଧନବାଦ ଏବଂ ସିଏମ୍ ହେମନ୍ତ ସୋରେନଙ୍କ ଭାଉଜ ସୀତା ସୋରେନଙ୍କୁ ଜାମତାଡ଼ାରୁ ଟିକେଟ୍ ଦେଇଛି ବିଜେପି। ସେଭଳି ଓଡ଼ିଶା ରାଜ୍ୟପାଳ ରଘୁବର ଦାସଙ୍କ ବୋହୂ ପୂର୍ଣ୍ଣିମା ଦାସ ସାହୁ ପୂର୍ବ ଜାମଶେଦପୁର ପ୍ରାର୍ଥୀ ହୋଇଛନ୍ତି।
बस उनका ही जो है आशीर्वाद लेते हुए इस विरासत को है आगे बढ़ाना है और उनका जो है सोच यही था कि अपनी नेकी को बरकरार रखते हुए राजनीति में आपको आगे बढ़ना है, नेकी को खोना नहीं है, उसके साथ राजनीति में आगे बढ़िए और ईमानदार रहिए। बस उसी को फॉलो करते हुए मैं अपना जो है राजनीति का सफर आगे पहली बार फील्ड में आऊंगी और बहुत तैयारी के साथ आना चाहूंगी, क्योंकि यहाँ बहुत धुरंधर लोग निकल चुके हैं, मैंने देखा है यहाँ का जो है इतिहास, तो इसलिए मैं भी अपनी पूरी तैयारी के साथ यहाँ कदम रखूंगी। जी, धन्यवाद।